ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଇରାନ ତା'ର ନୂଆ ସର୍ବୋଚ୍ଚ ନେତା ଘୋଷଣା କରିଛି। ମୃତ ଆୟତୁଲ୍ଲା ଖାମନେଇଙ୍କ ପୁଅ ମୋସ୍ତାବା ଖାମନେଇ ଦେଶର ନୂଆ ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଇରାନର ସରକାରୀ ଟିଭି ଏହି ବଡ଼ ଦାବି କରିଛି। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆକ୍ରମଣରେ ପିତାଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ମୋସ୍ତାବା ଖାମନେଇଙ୍କୁ ଏହି ପଦବୀ ପାଇଁ ବଡ଼ ଦାବିଦାର କୁହାଯାଉଥିଲା। ନିଜ ପିତାଙ୍କ ପରି 56 ବର୍ଷୀୟ ମୋସ୍ତାବା ଜଣେ କଟ୍ଟରପନ୍ଥୀ ଧର୍ମଗୁରୁ, ଯିଏ ଇରାନରେ ସମସ୍ତ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବାର ସର୍ବୋଚ୍ଚ ନେତା ପଦରେ ଅଧିଷ୍ଠିତ, ଅର୍ଥାତ୍ ଯିଏ ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ଅଧିକ କ୍ଷମତାଶାଳୀ। ମୋସ୍ତାବା ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର ମଧ୍ୟ ନିକଟତର ବୋଲି କୁହାଯାଉଛି। ଖାମନେଇଙ୍କ ମୃତ୍ୟୁ ହେବା ପରଠାରୁ ମୋସ୍ତାବା ଏହି ପଦ ପାଇଁ ସବୁଠାରୁ ଆଗରେ ଥିଲେ ବା ରେସ୍ରେ ଆଗରେ ଥିଲେ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଆୟତୋଲ୍ଲାଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ କିଏ ହେବ ଇରାନର ସର୍ବୋଚ୍ଚ ନେତା, ତାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ଶେଷ ହେବା ପରେ କିଏ କ୍ଷମତାକୁ ଆସିବ, ସେ ନେଇ ତାଙ୍କର ମତାମତ ରହିବା ଉଚିତ। ଟ୍ରମ୍ପ କହିଛନ୍ତି, କୌଣସି ନୂଆ ନେତା ତାଙ୍କ ଅନୁମୋଦନ ବିନା ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ମୋସ୍ତବା ଖାମନେଇ କିଏ? ଆୟତୁଲ୍ଲା ଖାମନେଇଙ୍କ ପୁଅ ହେଉଛନ୍ତି ମୋସ୍ତବା ଖାମନେଇ, ଯିଏକି ଇରାନର ସର୍ବୋଚ୍ଚ କର୍ତ୍ତା ହୋଇଛନ୍ତି। ଖାମନେଇଙ୍କ ଦ୍ୱିତୀୟ ସନ୍ତାନ ହେଉଛନ୍ତି ମୋସ୍ତବା, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ମୋସ୍ତବା ଏହି ପଦ ପାଇଁ ବଡ଼ ଦାବିଦାର ବି ଥିଲେ। ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ହେବା ପରେ 8 ସେପ୍ଟେମ୍ବର 1969ରେ ଇରାନର ମଶହଦ ସହରରେ ତାଙ୍କର ଜନ୍ମ। ମୋସ୍ତବା ଖାମନେଇ ଇସଲାମିକ କ୍ରାନ୍ତି ପରେ ଦ୍ୱିତୀୟ ଥର ପାଇଁ କ୍ଷମତା ହସ୍ତାନ୍ତରଣ ହୋଇଛି ଏବଂ ଇରାନର କୁଅମର ଇସଲାମିକ ଧାର୍ମିକ ଅଧ୍ୟୟନ କରିଥିଲେ। ହୁଜତ ଅଲ ଇସଲାମ ପଦ ଅଧିକାର କରିଥିଲେ। ଇରାନର ଆଇଆର୍ଜିସି ସହିତ ରହିଛି ଘନିଷ୍ଠ ସମ୍ପର୍କ ମୋସ୍ତବାଙ୍କର। 1980 ଇରାନ ଇରାକ ଯୁଦ୍ଧରେ କମ୍ବାଟ ୟୁନିଟ୍ର ନେଇଥିଲେ ନେତୃତ୍ୱ ମୋସ୍ତବା ଖାମନେଇ। 2019ରେ ମୋସ୍ତବା ଖାମନେଇଙ୍କ ଉପରେ ଆମେରିକା କଟକଣା ମଧ୍ୟ ଲଗାଇଥିଲା। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଇରାନ ତା'ର ନୂଆ ସର୍ବୋଚ୍ଚ ନେତା ଘୋଷଣା କରିଛି। ମୃତ ଆୟତୁଲ୍ଲା ଖାମନେଇଙ୍କ ପୁଅ ମୋସ୍ତାବା ଖାମନେଇ ଦେଶର ନୂଆ ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଇରାନର ସରକାରୀ ଟିଭି ଏହି ବଡ଼ ଦାବି କରିଛି। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆକ୍ରମଣରେ ପିତାଙ୍କର ମୃତ୍ୟୁ ପୂର୍ବରୁ ମଧ୍ୟ ମୋସ୍ତାବା ଖାମନେଇଙ୍କୁ ଏହି ପଦବୀ ପାଇଁ ବଡ଼ ଦାବିଦାର କୁହାଯାଉଥିଲା। ନିଜ ପିତାଙ୍କ ପରି 56 ବର୍ଷୀୟ ମୋସ୍ତାବା ଜଣେ କଟ୍ଟରପନ୍ଥୀ ଧର୍ମଗୁରୁ, ଯିଏ ଇରାନରେ ସମସ୍ତ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବାର ସର୍ବୋଚ୍ଚ ନେତା ପଦରେ ଅଧିଷ୍ଠିତ, ଅର୍ଥାତ୍ ଯିଏ ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ଅଧିକ କ୍ଷମତାଶାଳୀ। ମୋସ୍ତାବା ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର ମଧ୍ୟ ନିକଟତର ବୋଲି କୁହାଯାଉଛି। ଖାମନେଇଙ୍କ ମୃତ୍ୟୁ ହେବା ପରଠାରୁ ମୋସ୍ତାବା ଏହି ପଦ ପାଇଁ ସବୁଠାରୁ ଆଗରେ ଥିଲେ ବା ରେସ୍ରେ ଆଗରେ ଥିଲେ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଆୟତୋଲ୍ଲାଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ କିଏ ହେବ ଇରାନର ସର୍ବୋଚ୍ଚ ନେତା, ତାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ଶେଷ ହେବା ପରେ କିଏ କ୍ଷମତାକୁ ଆସିବ, ସେ ନେଇ ତାଙ୍କର ମତାମତ ରହିବା ଉଚିତ। ଟ୍ରମ୍ପ କହିଛନ୍ତି, କୌଣସି ନୂଆ ନେତା ତାଙ୍କ ଅନୁମୋଦନ ବିନା ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ମୋସ୍ତବା ଖାମନେଇ କିଏ? ଆୟତୁଲ୍ଲା ଖାମନେଇଙ୍କ ପୁଅ ହେଉଛନ୍ତି ମୋସ୍ତବା ଖାମନେଇ, ଯିଏକି ଇରାନର ସର୍ବୋଚ୍ଚ କର୍ତ୍ତା ହୋଇଛନ୍ତି। ଖାମନେଇଙ୍କ ଦ୍ୱିତୀୟ ସନ୍ତାନ ହେଉଛନ୍ତି ମୋସ୍ତବା, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ମୋସ୍ତବା ଏହି ପଦ ପାଇଁ ବଡ଼ ଦାବିଦାର ବି ଥିଲେ। ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ହେବା ପରେ 8 ସେପ୍ଟେମ୍ବର 1969ରେ ଇରାନର ମଶହଦ ସହରରେ ତାଙ୍କର ଜନ୍ମ। ମୋସ୍ତବା ଖାମନେଇ ଇସଲାମିକ କ୍ରାନ୍ତି ପରେ ଦ୍ୱିତୀୟ ଥର ପାଇଁ କ୍ଷମତା ହସ୍ତାନ୍ତରଣ ହୋଇଛି ଏବଂ ଇରାନର କୁଅମର ଇସଲାମିକ ଧାର୍ମିକ ଅଧ୍ୟୟନ କରିଥିଲେ। ହୁଜତ ଅଲ ଇସଲାମ ପଦ ଅଧିକାର କରିଥିଲେ। ଇରାନର ଆଇଆର୍ଜିସି ସହିତ ରହିଛି ଘନିଷ୍ଠ ସମ୍ପର୍କ ମୋସ୍ତବାଙ୍କର। 1980 ଇରାନ ଇରାକ ଯୁଦ୍ଧରେ କମ୍ବାଟ ୟୁନିଟ୍ର ନେଇଥିଲେ ନେତୃତ୍ୱ ମୋସ୍ତବା ଖାମନେଇ। 2019ରେ ମୋସ୍ତବା ଖାମନେଇଙ୍କ ଉପରେ ଆମେରିକା କଟକଣା ମଧ୍ୟ ଲଗାଇଥିଲା।